ସଶ୍ରଦ୍ଧ ପ୍ରଣାମ ଶ୍ରୋତା ବନ୍ଧୁ, ମୁଁ ସୁଶ୍ରୀ କଳ୍ପନା ପଣ୍ଡା, ଯାଜପୁର। କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କ ସୃଜନୀରୁ ଦେବସ୍ନାନ ପୂର୍ଣ୍ଣିମା ଶୀର୍ଷକ ଏକ କବିତା ଶୁଣାଇବାକୁ ଆପଣମାନଙ୍କୁ ଆଶା ପୋଷଣ କରୁଛି। ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ଆପଣମାନଙ୍କ ଉଦାର ହୃଦୟରେ ମାର୍ଜନା କରିବା ହେବେ। ଆପଣମାନଙ୍କ ପ୍ରେରଣାଦାୟୀ ମତଦାନ ଅପେକ୍ଷାରେ ରହିଲି। ଆସନ୍ତୁ ଶୁଣିବା ସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ଅଟେ ଅତି ପବିତ୍ର ଦିନ। ସ୍ନାନ ମଣ୍ଡପରେ ହୋଇବ ତିନି ଦିଅଁ ଦର୍ଶନ। ସୁନା କୂଅ ମଧ୍ୟ ଆସିବ ଜଳ ସୁନା ଗରାରେ। 108 ଗରା ପୂରଣ କରାଯିବ ସଧିରେ। 13 ଜାତି ସୁଗନ୍ଧ ଦ୍ରବ୍ୟ ସେଥିରେ ମିଶାଯିବ। ଅଭିମନ୍ତ୍ରିତ କରି ତାକୁ ମସ୍ତକେ ଢଳାଯିବ। ଦଇତାପତିମାନେ ଆସି ପହଣ୍ଡି ବିଜେ କରି ସାତ ପାହାଚରେ ଲଗାନ୍ତି ଚୂଳ ଟାହିଆ ଧରି। କାନ୍ଧରେ କେହି ତ ନିଅନ୍ତି ସ୍ନାନ ମଣ୍ଡପକୁ, ଢାଳିଥାନ୍ତି ମସ୍ତକ ପରେ ସୁବାସିତ ଜଳକୁ। ଏହାପରେ ଧାରଣ କରି ଗଜାନନଙ୍କ ବେଶ ଦର୍ଶନ ଦିଅନ୍ତି ସଭିଙ୍କୁ ମନେ ବହି ସନ୍ତୋଷ। ଯୁଗ ଯୁଗ ଧରି ରହିଛି ପରମ୍ପରା ସଂସ୍କୃତି। କୋଟି ଦଣ୍ଡବତ ଜଣାଏ ମୋର ଭାବ ଭକତି।